ଅଜିତ, ଇଏ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରେ ରଖି ଜୁଲାଇର ଏଇ ଯେଉଁ ନୂଆ ନିର୍ଦ୍ଦେଶନାମା ଆଉ କ'ଣ କ'ଣ ସେଥିରେ ଏଡ୍ କରିଛନ୍ତି ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ କ'ଣ ଆଉ ଅଧିକ କହିଛନ୍ତି?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯେଉଁଟା ବ୍ରିଫ୍ କଲେ, ଯେଉଁଥିରେ ହେଲା କି ଚାରୋଟି ଜିଲ୍ଲା ଏବଂ ଆପଣଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ଏଇ ପାଞ୍ଚଟି ଜାଗାରେ ହିଁ କେବଳ ସଟ୍ଡାଉନ୍ କରାଯାଉଛି, ଆପଣଙ୍କର ଲକଡାଉନ୍ କରାଯାଉଛି, 14 ଦିନିଆ ଲକଡାଉନ୍ କରାଯାଉଛି। ଏହା ଭିନ୍ନ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ବା ପଞ୍ଚାୟତରେ ଯେଉଁଠି ଲୋକାଲ ଅଥରିଟିଜ୍ ମାନେ ଯଦି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କରିଛନ୍ତି, ତାହା ପୂର୍ବବତ ଯାହା ଥିଲା ତାହା କଣ୍ଟିନ୍ୟୁ କରିବ। କାରଣ ଲୋକାଲ ଅଥରିଟିଜ୍ ମାନଙ୍କୁ ଆପଣଙ୍କର ଯେଉଁ ଡିଜାଷ୍ଟର ଆକ୍ଟରେ ଲୋକାଲ ଅଥରିଟିଜ୍ ମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ନିଜ ନିଜ ସ୍ତରରେ ନିଷ୍ପତ୍ତି ନେବାର ଅଧିକାର ଦେଇଛନ୍ତି। ତେଣୁ ଏହା ଭିନ୍ନ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଗଲା, ସେଠାରେ ମଧ୍ୟ ଯେଉଁ ରେଷ୍ଟ୍ରିକ୍ସନ୍ ଯଦି ଲାଗୁ ହେଇଛି, ଯେ ଲୋକାଲ ପ୍ରଶାସନ ଯଦି କିଛି କରିଛନ୍ତି, ସ୍ଥାନୀୟ ପ୍ରଶାସନ, ତାହେଲେ ତାହା ମଧ୍ୟ ବଳବତ୍ତର ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଲକଡାଉନ୍ ସମୟରେ ଏଇ ଯେଉଁ ଚାରୋଟି ଜିଲ୍ଲାକୁ ଏକ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଯାତାୟାତ ଉପରେ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ୍ କରାଯାଇଛି। କେବଳ ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଯାଇପାରିବେ ଏବଂ ସେଥିପାଇଁ କି ସେମାନେ ଆଇଦର ସେମାନଙ୍କର I card ସାଙ୍ଗରେ ଧରିକି ଯିବେ କିମ୍ବା ନିଜ ଅଫିସର ଅଧିକାରୀଙ୍କ ଠାରୁ ଗୋଟିଏ ଲିଖିତ ମାନେ ନିର୍ଦ୍ଦେଶନାମା ଯେ ସେମାନେ କଣ୍ଟିନ୍ୟୁ କରିବେ, ଲକଡାଉନ୍ ସମୟରେ କାର୍ଯ୍ୟ କରିବେ, ସେଭଳି ଏକ ନିର୍ଦ୍ଦେଶନାମା ଧରି ସେମାନେ ଯିବେ। ଏବଂ ଏହି ସମୟ ମଧ୍ୟରେ ପୋଲିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଛି ଯେ ସେମାନେ ଲକଡାଉନ୍ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଡିଜାଷ୍ଟର ଆକ୍ଟରେ ଅଛି ଏବଂ ଆଇପିସିରେ ମଧ୍ୟ ସେକ୍ସନ 180ରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରୁଥିବେ। ବିଶେଷ କରି ଯଦି ଯେହେତୁ ପନିପରିବା ଏବଂ ଆପଣଙ୍କର ଗ୍ରୋସରୀ ମାର୍କେଟରେ ବେଶୀ ଭିଡ଼ ହୁଏ, ସେଥିପାଇଁ କି ଏଇ ଯେଉଁ ଲକଡାଉନ୍ ସମୟରେ ଲୋକଙ୍କ ସୁବିଧା ଦୃଷ୍ଟିକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଏବଂ ଲକଡାଉନକୁ ଇଫେକ୍ଟିଭ କରିବା ପାଇଁକି ଉଭୟ କ୍ଷେତ୍ରକୁ ଦୃଷ୍ଟିରେ ରଖି ସାଇଣ୍ଟିଫିକାଲି ନିଷ୍ପତ୍ତି ନିଆଯାଇଛି ଯେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ଭେଜିଟେବୁଲ୍ ମାର୍କେଟ ଏବଂ ପରିବା ଏବଂ ଗ୍ରୋସରୀ ମାର୍କେଟ ସେଇଟା ଖୋଲା ରହିବ। That two ପୁଣି ଯେହେତୁ ରାଜ୍ୟ ସରକାର ବା ଲୋକାଲ ପ୍ରଶାସନ ମାନେ ଯେଉଁଭଳି ଭାବରେ ଆପଣଙ୍କର ବଜାର ହାଟରୁ ବ୍ୟବସାୟୀମାନଙ୍କୁ ଆଣି ରାସ୍ତା ଉପରେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ କରି ସେମାନେ ଭିନ୍ନ ଜାଗାରେ ରଖୁଥିଲେ ସୋସିଆଲ ଡିଷ୍ଟାନ୍ସିଂ କରିବା ପାଇଁ, ସେଇଟା କଣ୍ଟିନ୍ୟୁ କରିବ। ସେଇ ଜାଗାରେ ହାଟ ବଜାର ବସିବ ଏବଂ କିନ୍ତୁ ସେଠାରେ ସାମାଜିକ ଦୂରତା ରହିବ। ଯଦି କୌଣସି ବ୍ୟକ୍ତି ହାଟ ବଜାରକୁ ଆସି ଗୋଟିଏ ସ୍ଥାନରେ ଗାଡ଼ି ରଖି ବାରମ୍ବାର ବିଭିନ୍ନ ଦୋକାନ ବୁଲିକରି ତାର ସଉଦା ବା ମାନେ ପନିପରିବା କିଣୁଥାଏ, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହିସବୁ ହାଟ ବଜାରରେ ଯେଉଁଭଳି ଭାବରେ ମାସ୍କ, ସାମାଜିକ ଦୂରତା ଏଇ ଯେଉଁ ବ୍ୟବସ୍ଥା ରହିଛି, କଣ୍ଟିନ୍ୟୁ କରୁଛି ଗତ 4 ମାସ ଧରିକରି, ସେ ବ୍ୟବସ୍ଥା କଣ୍ଟିନ୍ୟୁ କରିବେ। ଲୋକାଲ ଅଥରିଟି ମାନେ ବା ଲୋକାଲ ପ୍ରଶାସନ ତାହା ଉପରେ ସେଇଟାକୁ ସୁନିଶ୍ଚିତ କରିବେ, ତାହାର କାର୍ଯ୍ୟକାରିତା ଉପରେ ସେଇଟାକୁ ସୁନିଶ୍ଚିତ କରିବେ। ଏବଂ ଆପଣଙ୍କର ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ସବୁଯାକ ଘରୋଇ ଇନଷ୍ଟିଚ୍ୟୁସନ୍ ଯେଉଁମାନେ ଗୁଡ଼ିକ ରହିଲେ, ଯେଉଁମାନଙ୍କର ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ନାହାନ୍ତି, ସେଗୁଡ଼ିକ ବନ୍ଦ ରହିବ। କିନ୍ତୁ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍ ଚାଲିବ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିସ୍ ଚାଲିବ। ଆପଣଙ୍କର IT sector ଯଦି ଜରୁରୀକାଳୀନ ଯେଉଁମାନେ ସେବାରେ ଅଛନ୍ତି, ଯେଉଁ IT sector ଗୁଡ଼ିକ ତାହା କାର୍ଯ୍ୟ କରିବ, କିନ୍ତୁ ବେୟାର ମିନିମମ୍ ଷ୍ଟାଫ୍ରେ ସେମାନେ କାର୍ଯ୍ୟ କରିବେ। ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ସରକାରୀ କର୍ମଚାରୀ, ସରକାରୀ ଅଫିସ୍ ଗୁଡ଼ିକରେ ମଧ୍ୟ କେବଳ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁ କର୍ମଚାରୀମାନଙ୍କର, ସେମାନେ ସମ୍ପୃକ୍ତ ଅଫିସ୍ ଯିବା ଆସିବା କରିବେ। ଅନ୍ୟମାନେ ସେମାନେ ଘରୁ ବସି ସେମାନେ କାମ କରିବେ। ଏଇ କୋଭିଡ଼ ପରିଚାଳନାରେ ସରକାରଙ୍କୁ ସହଯୋଗ କରିବେ, ପ୍ରଚ୍ଛଦ ପଟରେ ରହି ସେମାନେ ସରକାରଙ୍କୁ ସହଯୋଗ କରିବେ। କିନ୍ତୁ ଆପଣଙ୍କର ସେଭଳି ଭାବରେ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଆପଣଙ୍କର ପ୍ରାଇଭେଟ୍ ଟ୍ୟାକ୍ସି, ଓଲା, ଉବେର ଏସବୁକୁ ଆପଣଙ୍କର ରେଷ୍ଟ୍ରିକ୍ସନ୍ କରାଯାଇଛି। କିନ୍ତୁ କେବଳ ଯେହେତୁ ଏଇ ଲକଡାଉନ୍ ସମୟରେ ଆପଣଙ୍କର ଏୟାରପୋର୍ଟ, ରେଲୱେ ଏବଂ ବସ୍ ଟର୍ମିନାଲ ଗୁଡ଼ିକୁ ଆଲାଉ କରାଯାଇଛି ଅପରେଟ୍ କରିବା ପାଇଁକି, ତେଣୁ ପ୍ରାଇଭେଟ୍ ଟ୍ୟାକ୍ସି, ଓଲା, ଉବେର ଏଗୁଡ଼ିକ କେବଳ ଏୟାରପୋର୍ଟ, ବସଷ୍ଟାଣ୍ଡ ଏବଂ ଆପଣଙ୍କର ରେଲୱେ ଷ୍ଟେସନ ଠାରୁ କୌଣସି ଯାତ୍ରୀଙ୍କୁ ଯଦି ସେମାନେ ଘରୁ ଉଠାଉଛନ୍ତି ସେତିକି ପର୍ଯ୍ୟନ୍ତ ଅପରେଟ୍ କରିପାରିବେ। ଏହା ଭିନ୍ନ ସେମାନେ ଅନ୍ୟ କୌଣସି ରାସ୍ତାରେ ସେମାନେ ଅପରେଟ୍ କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କୁ ନେଉନାହାନ୍ତି
ତା ଉପରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ ଅଜିତ, ନିଶ୍ଚିତ ଭାବରେ। କିନ୍ତୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କର ପ୍ରତିକ୍ରିୟା ଯାହା ରହିଥିଲା କିଛି ସମୟ ତଳେ, ତାକୁ ଆଉଥରେ ଶୁଣିନେବା। ମୁଖ୍ୟ ଶାସନ ସଚିବ ଏଇ ଲକଡାଉନ୍ ସମ୍ପର୍କରେ, 14 ଦିନିଆ ଲକଡାଉନ୍ ନେଇ କ'ଣ କ'ଣ ସୂଚନା ଦେଇଛନ୍ତି ଏବଂ ଆଉ କ'ଣ ଅଧିକ ଘୋଷଣା କରିଛନ୍ତି, ତାପରେ ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ।
ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଇ ଲକଡାଉନ୍ ସମୟରେ ଆମେ ଏଗ୍ରେସିଭ୍ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ୍ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ୍ କେସ୍ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା। ଏଇ ଯେଉଁ ଲକଡାଉନ୍ ହେବ ତାର ରୂପରେଖ ବିଷୟରେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ସେଥିରେ ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନମାନଙ୍କର ଖୋଲା ବନ୍ଦ ରହିବ। କିଛି ଏକ୍ଜାମ୍ପସନ୍ସ ଦିଆଯାଇଛି। ସେ ଏକ୍ଜାମ୍ପସନ୍ସ ହେଲା, ମୁଁ ପଢ଼ି ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟର defence, Central Armed Police Force, Treasury including pay and accounts offices ଆଉ CAG officer staff with bare minimum staff, central government offices on emergency duty, post offices, telecom services including their maintenance offices and movement of associated personnel, NIC office, early warning agency IMD, custom clearance port ର, airport ର, land border ରେ, GSTN, MCA 21 registry with bare minimum staff, Reserve Bank of India and RBI ର ବିଭିନ୍ନ financial market control ପାଇଁ ଯେଉଁ ଅଫିସ ମାନେ ଅଛି, ATMs, clearing houses, payment system operators, CCIL ଆଉ standalone primary dealers with bare minimum staff। State government office ମାନଙ୍କ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। State government officials on emergency duty ଆସିପାରିବେ ଆଉ ଡିଷ୍ଟ୍ରିକ୍ଟ ଆଉ municipal administration, police, fire services ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯାହାଙ୍କୁ ରିକ୍ୱିଜିସନ୍ କରାଯିବ ଏମର୍ଜେନ୍ସି ଡ୍ୟୁଟି ପାଇଁ, ତା ଛଡ଼ା ଆଉ କୌଣସି ସରକାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲା ରହିବ ନାହିଁ କି ସେମାନେ ମୋବାଇଲ ରହିପାରିବେ ନାହିଁ। ବିଭିନ୍ନ ୟୁଟିଲିଟିଜ୍ ଆଉ ଏସେନ୍ସିଆଲ ସର୍ଭିସ୍ ମାନଙ୍କ ଭିତରେ ଯେମିତି ପୁରୁଣା ଲକଆଉଟ୍ ମାନଙ୍କରେ ଗତ ସମୟରେ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଖୋଲା ରହିବ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟରର, କ୍ଲିନିକ୍, ନର୍ସିଂ ହୋମ୍, ସବୁ ମେଡ଼ିସିନ ଷ୍ଟୋର ଖୋଲା ରହିବ। ଆମ୍ବୁଲାନ୍ସର ମୁଭମେଣ୍ଟ, ମେଡ଼ିକାଲ ପର୍ସନେଲ, ଡକ୍ଟର୍ସ, ପାରାମେଡ଼ିକଙ୍କର ମୁଭମେଣ୍ଟ ମଧ୍ୟ ପରମିଟେଡ୍ ରହିବ। Water supply, sanitation, sewage workers, similarly ଆମର ପାୱାର ଜେନେରେସନ୍ ଆଉ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ମୁଭ୍ କରିପାରିବେ। ଟ୍ରାନ୍ସପୋର୍ଟରେ ଆମର ବର୍ତ୍ତମାନ କିଛି ମାତ୍ରାରେ ଫ୍ଲାଇଟ୍ସ ଆମର ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟରେ ଚାଲୁ ରହିଛି। କିଛି ସି ଆଣ୍ଡ ରେଲ୍ ଟ୍ରାନ୍ସପୋର୍ଟ ମଧ୍ୟ ଚାଲୁ ରହିଛି। ଏଇସବୁ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ, ବସ୍ ଟର୍ମିନସ୍ର ଅପରେସନ୍ସ ଚାଲୁ ରହିବ, କିନ୍ତୁ ମିନିମମ୍ ଲୋକ ସେଠି ତାଙ୍କର ଅଫିସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ମିନିମମ୍ ଲୋକ ଯିବା ଆସିବା କରିପାରିବେ। ନ୍ୟାସନାଲ୍ ହାଇୱେରେ ଏବଂ ଅନ୍ୟାନ୍ୟ ହାଇୱେରେ ରୋଡ଼ ଟ୍ରାନ୍ସପୋର୍ଟ ଆଉ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ହିଁ ଖାଲି ଆଲାଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ସବୁଠୁ ମୂଲ୍ୟବାନ କଥା ହେଲା ଯେ ଏଇ ଯେଉଁ ଶନିବାର ଦିନଠାରୁ ପ୍ରାକ୍ଟିକାଲି, ଯଦିଓ କାଲି 9ଟା, ସନ୍ଧ୍ୟା 9ଟାରୁ ଏଇ ଲକଡାଉନ୍ ଚାଲୁ ରହିବ, ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରୋସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା, କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ, ଏଠି ଲକଡାଉନ୍ ହେବ। ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରୋସରୀ ଆଉ ମିଲ୍କ ଖୋଲା ରହିବ।
ଏ ଚାରିଟା ଜିଲ୍ଲାରେ ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ ହେବନି, ଅର୍ଥାତ୍ ଲକଡାଉନ୍ ଜାରି ରହିବ। ଏବଂ ରାଉରକେଲା ଯେଉଁ ମହାନଗର ନିଗମ ରହିଛି, ସେଇଠି ମଧ୍ୟ ଏଇ ଯେଉଁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି, ଗ୍ରୋସରୀ ଏବଂ ତା ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବିକିବା ପାଇଁର ସମୟ ଧାର୍ଯ୍ୟ କରାଯିବ। ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର, ଆମେ ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜିତ, ଯେହେତୁ କିଛି ଦିନ ଧରି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଶେଷ କରି ବର୍ତ୍ତମାନ ସମୟରେ ଲୋକଙ୍କର ଏଇ ଯେଉଁ ଅଭ୍ୟାସ ଧୀରେ ଧୀରେ କେଉଁଠି ନା କେଉଁଠି ବଦଳିବାରେ ଲାଗିଥିଲା, ଏବେ ହଠାତ୍ ତାକୁ ପୁଣି ଥରେ 14 ଦିନ ପାଇଁ ଯେଉଁ କରାଗଲା ଲକଡାଉନ୍, ଏଥିରେ ଲୋକଙ୍କର ସହଭାଗିତାକୁ କେତେ ବଡ଼ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ 4 ମାସର ଯେଉଁ ଲଢ଼େଇରେ ବି ଲୋକମାନଙ୍କର ହିଁ ସହଯୋଗ ରହିଛି, କାରଣ ଲୋକମାନଙ୍କର ସହଯୋଗ ରହିଲେ ହିଁ ରାଜ୍ୟ ସରକାର ଏ ଲଢ଼େଇରେ ସଫଳତା ହାସଲ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମଧ୍ୟ ରାଜ୍ୟ ସରକାରଙ୍କୁ ସଫଳତା ମିଳିଛି, ସେ ସଫଳତା ଯେତିକି ରାଜ୍ୟ ସରକାରଙ୍କର ଉଦ୍ୟମ, ଯେତିକି କୋଭିଡ଼ ଯୋଦ୍ଧାଙ୍କର ଉଦ୍ୟମ ରହିଛି, ସେତିକି ମଧ୍ୟ ରାଜ୍ୟବାସୀଙ୍କର ସହଯୋଗ ମଧ୍ୟ ତା ଦେହରେ ରହିଛି, ଯେଉଁଥିପାଇଁ କି ଓଡ଼ିଶାରେ ଏବେ ବି ସଂକ୍ରମଣର ହାର ସର୍ବଭାରତୀୟ ସ୍ତର ଅନୁସାରେ ଗୋଟିଏ ନିୟନ୍ତ୍ରଣ ସ୍ଥିତିରେ ରହିଛି ଏବଂ ମୃତ୍ୟୁ ହାର ମଧ୍ୟ ସର୍ବଭାରତୀୟ ସ୍ତରରେ ସବୁଠାରୁ କମ୍ ରହିଛି। କେବଳ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱ ସ୍ତରରେ ଓଡ଼ିଶାର ମୃତ୍ୟୁ ହାର ମଧ୍ୟ କମ୍ ରହିଛି। କିନ୍ତୁ ଏଥିରେ ଗୋଟିଏ କଥା ହେଉଛି ଯେ ଯେଉଁ ଲକଡାଉନ୍ ବର୍ତ୍ତମାନ ଆରମ୍ଭ ହେଲା, ଲୋକମାନଙ୍କର ଗତ କିଛି ଦିନ ଭିତରେ ଯେଉଁ ୱିକେଣ୍ଡ ସଟ୍ଡାଉନ୍ର ଯେଉଁ ଅଭ୍ୟାସ ଲୋକଙ୍କ ଭିତରେ ପଡ଼ିଯାଇଥିଲା, ଯେଉଁଥିରେ କି ଆପଣଙ୍କର ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଲୋକମାନେ ଆଉ କୌଣସି କଟକଣାକୁ ସେମାନେ ଖାତିର ନ କରିକି ବୁଲୁଥିଲେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କର ଶନିବାର ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହେଉଥିଲା ଶନିବାର ରବିବାର, ତେଣୁ ଶୁକ୍ରବାର ଅପରାହ୍ନରେ ଯେଭଳି ଭାବରେ ଲୋକମାନେ ହାଟ ବଜାରରେ ଗହଳି କରୁଥିଲେ, ସେଇଟା ଉପରେ ନିହାତି ଭାବରେ ବର୍ତ୍ତମାନ କଟକଣା ଲାଗିବାର ଗୋଟେ ଜରୁରୀ ଥିଲା। କାରଣ ଲୋକମାନେ ବର୍ତ୍ତମାନ ବି ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିତେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କିଛି ଦିନ ତଳେ ଯେଉଁ ଫୋକସ୍ ଜିଲ୍ଲା ଡିକ୍ଲେୟାର କରିଥିଲେ, ସେଇ ଫୋକସ୍ ଜିଲ୍ଲା ମଧ୍ୟରେ ମଧ୍ୟ ଏଇ ଚାରୋଟି ଯାକ ଜିଲ୍ଲା ରହିଥିଲେ। ତା ସହିତ ଆପଣଙ୍କର ଆଡ଼୍ ହେଇଛି ବର୍ତ୍ତମାନ ମ୍ୟୁନିସିପାଲ ସୁନ୍ଦର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ସୁନ୍ଦରଗଡ଼ ଜିଲ୍ଲାର 90% କେସ୍ ହେଉଛି ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ। ତେଣୁ ଏବେ ବି ସମୟ ଆସିଲାଣି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏଇ ଯେଉଁ 14 ଦିନ ଲକଡାଉନର ରାଜ୍ୟ ସରକାର ଯେଉଁ ଅବଧି ରଖିଛନ୍ତି, ଏହି ସମୟ ମଧ୍ୟରେ ଲୋକେ ଲକଡାଉନର ନିୟମକୁ ସଠିକ୍ ଭାବରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ହାଟ ବଜାରରେ ଅନ୍ନେସେସରି ଭିଡ଼ ନ ଜମାଇବାର ଆବଶ୍ୟକତା ରହିଛି। ମାସ୍କ ଏବଂ ସାନିଟାଇଜ, ମାସ୍କ ଏବଂ ଆପଣଙ୍କର ସାମାଜିକ ଦୂରତା ଯେଉଁଭଳି ଭାବରେ ମେଣ୍ଟେନ୍ କରାଯାଉଥିଲା, ତାକୁ ଆହୁରି କଠୋର ଭାବରେ ମେଣ୍ଟେନ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେହେତୁ ଲୋକମାନେ କିଛିଟା ଖାମଖିଆଲି ହେଉଥିଲେ, ତାହାର ପ୍ରଭାବ ପଡ଼ୁଥିଲା ଯେ ସଂକ୍ରମଣ ଉପରେ। ଆପଣ ଦେଖୁଥିବେ ଗତ କିଛି ଦିନ ଧରିକିରି ଯେତିକି ଆପଣଙ୍କର ସଂକ୍ରମଣର ତାଲିକା ଆସୁଛି ପ୍ରତିଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତାଲିକା ଦିଆଯାଉଛି, ତା ଦେହରେ ଆପଣ ଯଦି ଦେଖିବେ ତାର 1/3 ପାଖାପାଖି ରହିଯାଉଛନ୍ତି ଆପଣ ଲୋକାଲ ସଂକ୍ରମଣ, ଯେଉଁଟା କୁହାଯାଉଛି ସ୍ଥାନୀୟ ସଂକ୍ରମଣ ବୋଲିକିରି। ତେଣୁ ଏଇଥିରୁ ଦେଖିଲେ ଲୋକମାନେ କେତେଟା ଯେ ସେମାନେ ଅବହେଳା କରୁଥିଲେ ନିଜର ସୁରକ୍ଷାକୁ ନେଇକରି, ସେଇଟା ପ୍ରମାଣିତ ହେଉଥିଲା। ତେଣୁ ଏବେ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି, ଯେହେତୁ ଏଇ ଜିଲ୍ଲାଗୁଡ଼ିକ, ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ରାଉରକେଲା, ଏଇଗୁଡ଼ିକ ହେଉଛି ଗୋଟିଏ ଫୋକସ୍ ଷ୍ଟେଟ୍ ବା ଏଇଥିରେ ହେଉଛି ସଂକ୍ରମଣର ହାର ସବୁଠାରୁ ଅଧିକା। ତେଣୁ ଏଇ ଜିଲ୍ଲାଗୁଡ଼ିକୁ ଫୋକସ୍ କରିକି ଲକଡାଉନ୍ କରାଯାଇଛି। ତେଣୁ ଏଇ ଲକଡାଉନ୍ ଅବସ୍ଥାରେ ମାନେ ସ୍ୱାଭାବିକ ଭାବରେ ୱିକେଣ୍ଡ ସଟ୍ଡାଉନ୍ ସେଠାରେ ରହିବନି, ତେଣୁ ଲକଡାଉନର ନିୟମ ଅନୁପାଳନ କରାଯିବ। କିନ୍ତୁ ଲୋକମାନେ ମଧ୍ୟ ଏବେ ସଚେତନ ହେବାର ଆବଶ୍ୟକତା ରହିଛି। ପୂର୍ବ ଭଳି ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରାଜ୍ୟ ସରକାର କିଛିଟା ଯେହେତୁ ଅର୍ଥନୈତିକ ଆକ୍ଟିଭିଟିଜ୍ ପାଇଁକି କୋହଳ କରିଥିଲେ, ତାଦ୍ୱାରା ଲୋକମାନେ ବେଶ ଅମାନିଆ ହେଇକରି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା, ଯାହାର ପ୍ରଭାବ ପଡ଼ୁଥିଲା ଯେ ଆପଣଙ୍କର ସଂକ୍ରମଣ ସଂଖ୍ୟା ଉପରେ। ତେଣୁ ଏବେ ବି ଏଇ ଯେଉଁ 14 ଦିନର ଲକଡାଉନ୍ ସମୟରେ ଆଶା କରାଯାଉଛି ଯେ ଲୋକମାନେ ପୁଣି ଥରେ ରାଜ୍ୟ ସରକାରଙ୍କୁ ସେଇଭଳି ଭାବରେ ପୂର୍ବ ଭଳି ସହଯୋଗ କରିବେ, ଯେଉଁଥିରେ କି ଏଇ ଜିଲ୍ଲାଗୁଡ଼ିକରେ ଆପଣଙ୍କର ସଂକ୍ରମଣକୁ ଚେକ୍ ଦିଆଯାଇପାରିବ। କାରଣ ଏଇ 14 ଦିନ ମଧ୍ୟରେ ରାଜ୍ୟ ସରକାର ଏଇ ଚାରୋଟି ଯାକ ଜିଲ୍ଲା ଏବଂ ଏଇ ମ୍ୟୁନିସିପାଲ କର୍ପୋରେସନ ରାଉରକେଲାରେ ବ୍ୟାପକ ଭାବରେ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିବେ। ବ୍ୟାପକ ଭାବରେ ଆପଣ ଯେଉଁମାନେ ପଜିଟିଭ୍ ଆସୁଛନ୍ତି ବା ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ କରାଯିବ, କିଭଳି ଭାବରେ ସେମାନଙ୍କୁ ନେଇ କୋଭିଡ଼ ହସ୍ପିଟାଲରେ ରଖିକି ସେମାନଙ୍କର ଚିକିତ୍ସା କରାଯିବ, ଏଇ ବ୍ୟବସ୍ଥାଟାକୁ ବ୍ୟାପକ ଭାବରେ କରାଯିବ।
ସେ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା କରିବେ।
ଏବଂ ଏଇଟା ଗୋଟିଏ ରଖାଯାଇଛି, ଏ ବ୍ୟବସ୍ଥାଟା କରାଯାଇଛି, ସାଇଣ୍ଟିଫିକାଲି କରାଯାଇଛି। ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ଏବଂ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡ଼ଲାଇନ୍କୁ ବେସ୍ କରିକିରି, ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶନାମାକୁ ବେସ୍ କରିକିରି ଏଇ ଲକଡାଉନଟିକୁ କରାଯାଇଛି। ତେଣୁ ସାଇଣ୍ଟିଫିକାଲି ଏଇଟା କରାଯାଇଛି ରାଜ୍ୟ ସରକାର ଏଠି ଚେକ୍ ଦେବା ପାଇଁକି। ତେଣୁ ଲୋକମାନଙ୍କର ନିଶ୍ଚିତ ଭାବରେ ଏଥିରେ ସହଯୋଗ ରହିବାର ଆବଶ୍ୟକତା ରହିଛି।
ଅଜିତ, ଏଇଠି ଆଉ ଗୋଟିଏ ଦିଗ ବା ଲୋକ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ଯେଉଁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିପାରିବ ନା ସେଥିରେ ବି କିଛି ନୂଆ କଟକଣା ଜାରି କରାଯାଇଛି? ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ସହରରୁ ଅର୍ଥାତ୍ ଭୁବନେଶ୍ୱରକୁ କୌଣସି ବି ପ୍ରବେଶ, ଅନଧିକାର ପ୍ରବେଶ ବା ଯେଉଁ ଅନାବଶ୍ୟକ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି, ତା କେବଳ ଭୁବନେଶ୍ୱର ପାଇଁ ନା କଟକ ଏବଂ ଗଞ୍ଜାମ ବା ବ୍ରହ୍ମପୁର ପାଇଁ ଏବଂ ଅନ୍ୟ ରାଉରକେଲା ପାଇଁ ସେମିତି ରହିଛି? ଏଇ ଦୁଇଟି କଥା।
ଦେଖନ୍ତୁ, ଯେଉଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଯେଉଁ ଅନୁମତି ଦିଆଯାଇଛି। ଏଇଟା କେବଳ ଆପଣଙ୍କର ଅତ୍ୟାବଶ୍ୟକୀୟ ସେବା, ଅର୍ଥାତ୍ ଆପଣଙ୍କର ପରିବା ଦୋକାନ, ସଉଦା ଦୋକାନ, ଆପଣଙ୍କର ଓମଫେଡ଼ ବା ଯେଉଁମାନେ ଦୁଗ୍ଧ ବିକୁଛନ୍ତି, ଯେଉଁମାନେ ସେଇ ଯେଉଁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆଲାଉ କରାଯାଇଛି। ତା ଛଡ଼ା ଅନ୍ୟ କୌଣସି ଦୋକାନ ବଜାର ଖୋଲିବ ନାହିଁ, ଏକ୍ସେପ୍ଟ ଜରୁରୀ ସେବାରେ ଯେଉଁମାନେ ଅଛନ୍ତି, ଯଥା ଆପଣଙ୍କର ମେଡ଼ିସିନ ଦୋକାନ କୁହନ୍ତୁ, ଆପଣଙ୍କର କ୍ଲିନିକ୍ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଏଇଗୁଡ଼ିକ ମଧ୍ୟ ଖୋଲା ରହିବ। କିନ୍ତୁ ଅନ୍ୟାନ୍ୟ ସେବା ଭିତରେ ଆପଣ ଯଦି ଦେଖିବେ, ତାହେଲେ କେବଳ ଆପଣଙ୍କର ଅତ୍ୟାବଶ୍ୟକ ସେବା ହିସାବରେ ଗ୍ରୋସରୀ ଆଇଟମ୍, ପରିବା ଦୋକାନ ଏବଂ ଆପଣଙ୍କର ଯେଉଁ ରହିଲା କ୍ଷୀର, ମାଛ, ଅଣ୍ଡା, ଏଇସବୁ ଜାତୀୟ ବ୍ୟବସାୟକୁ ମଧ୍ୟ ଅନୁମତି ଦିଆଯାଇଛି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ। ଦ୍ୱିତୀୟ କଥା ରହୁଛି ଆପଣଙ୍କର ଯେ ଯେଉଁ ଚାରୋଟି ଯାକ ଜିଲ୍ଲାକୁ ଆପଣ ଭୁବନେଶ୍ୱର ଭିତରକୁ ଆସିବାକୁ କଟକଣା କରାଯାଇଛି ନା ଚାରୋଟି ଯାକ ଜିଲ୍ଲାକୁ, କେବଳ ମୁଁ ସୂଚାଇ ଦେବାକୁ ଚାହୁଁଛି, ଏଇ ଚାରୋଟି ଯାକ ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଯେଉଁ ଉପରେ ଲକଡାଉନ୍ କରାଯାଇଛି, ଯେଉଁ ଅଞ୍ଚଳ ଗୁଡ଼ିକରେ, ଏଇ ଜିଲ୍ଲା ଗୁଡ଼ିକୁ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏଠାକୁ ବାହାର ଜିଲ୍ଲାରୁ କୌଣସି ଲୋକ ଆସିବେ ନାହିଁ, ଯଦି ସେଭଳି କୌଣସି ଜରୁରୀ କାର୍ଯ୍ୟ ନଥାଏ ବା ସ୍ୱାସ୍ଥ୍ୟ ସମସ୍ୟା ଜନିତ କୌଣସି କାର୍ଯ୍ୟ ନଥାଏ, ତାହେଲେ ଏଇ ଜିଲ୍ଲାଗୁଡ଼ିକୁ ଆସିବେ ନାହିଁ ବା ଆସିବାକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁମାନେ ବି ଆସିବାକୁ ଚାହିଁବେ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନକୁ ଅନ୍ୟ ଜିଲ୍ଲାରୁ, ସେମାନଙ୍କୁ ସ୍ଥାନୀୟ ପୋଲିସ ଠାରୁ ଅନୁମତି ନେଇ ସେଠାକୁ ଯିବାକୁ ପଡ଼ିବ। ତେଣୁ ଏଇ ଦୁଇଟି କଥା ସ୍ପଷ୍ଟ, ଯେଉଁ କଥା ଆପଣ ଦ୍ୱନ୍ଦ୍ୱ ବୋଲି ପଚାରୁଥିଲେ, ଦୁଇଟି ରହିଲା ଯେ କେବଳ ଭୁବନେଶ୍ୱର ନୁହଁ, ଆପଣଙ୍କର କଟକ ମଧ୍ୟ ରହିଛି, ଯାଜପୁର ମଧ୍ୟ ରହିଛି, ଆପଣଙ୍କର ଖୋର୍ଦ୍ଧା ମଧ୍ୟ ରହିଛି, ଆପଣଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ରହିଛି। ଏ ସବୁ ଚାରୋଟି ଯାକ ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ଯେଉଁଠି ଯେଉଁଠି ଉପରେ ରହିଛି କଟକଣା, ସେଇ ଉପରେ ରହିଛି ରେଷ୍ଟ୍ରିକ୍ସନ ରହିଛି, ବାହାର ଜିଲ୍ଲାରୁ କୌଣସି ଲୋକ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ତାହା ସ୍ପଷ୍ଟ ହୋଇଗଲା। ଏବେ ଆଉ ଗୋଟିଏ କଥା ରହୁଛି ଯେଉଁ ପୋଲିସର ଚେକିଂ, ବିଶେଷ କରି ମୁଖ୍ୟ ଶାସନ ସଚିବ ମଧ୍ୟ ସେ ଦିଗରେ କହୁଥିଲେ ଯେ ପୋଲିସର ଚେକିଂ କଡ଼ାକଡ଼ି କରାଯିବ ଏବଂ ପୂର୍ବରୁ ଯେମିତି ଫାଇନ୍ ଆଦାୟ କରାଯାଉଥିଲା ବା ଆମେ ପୂର୍ବରୁ ଲକଡାଉନ୍ ସମୟରେ ପୁରା କଡ଼ାକଡ଼ି ଲକଡାଉନ୍ ଇନିସିଆଲ ଷ୍ଟେଜ୍ରେ ଯାହା ଦେଖିଥିଲେ, ଏ ସେଇ ପ୍ରକାରର ହେବ ନା ସେଥିରେ କିଛି ଆପଣ ଅଲଗା କିଛି ଦେଖୁଛନ୍ତି?
ନାଇଁ, ଯେହେତୁ ରାଜ୍ୟ ସରକାର ଏଇ ଚାରୋଟି ଯାକ ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନକୁ ଫୋକସ୍ରେ ନେଇକି ଲକଡାଉନ୍ କରିଛନ୍ତି, ତେଣୁ ଏଠାରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇସାରିଛନ୍ତି ଆପଣଙ୍କର ଜିଲ୍ଲାପାଳ, ADM, DCP, sub collector, tehsildar, BDO, municipal commissioners, executive officers, ଆପଣଙ୍କର ଯେଉଁମାନେ ଅର୍ବାନ୍ ଲୋକାଲ ବଡିଜ୍ରେ ଯେଉଁମାନେ ରହିଲେ, ସେଇମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଛି ଯେ ଲକଡାଉନର ଯାହା ନିୟମାବଳୀ ବା ଯାହା ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଏବଂ ତଦନୁଯାୟୀ ଯେଉଁମାନେ ଏହାର ଉଲ୍ଲଂଘନ କରିବେ, ଲକଡାଉନର ଯେଉଁ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶନାମା ରହିଛି ଯେଉଁମାନେ ଉଲ୍ଲଂଘନ କରିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଛି। କାରଣ ଆପଣଙ୍କର ପ୍ରୋଭିଜନ୍ ମଧ୍ୟ ରହିଛି, ଆଇନରେ ମଧ୍ୟ ପ୍ରୋଭିଜନ୍ ରହିଛି, ଧାରା 51 ଏବଂ 60 ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଏବଂ ତା ସହିତ ଆପଣଙ୍କର ଆଇପିସିର 188 ଧାରାରେ ମଧ୍ୟ ଆପଣଙ୍କର ପେନାଲ ପ୍ରୋଭିଜନ୍ ଏବଂ ଅନ୍ୟାନ୍ୟ ଲିଗାଲ ଆକ୍ସନ୍ର ମଧ୍ୟ ପ୍ରୋଭିଜନ୍ ରହିଛି। ତା ସହିତ ମଧ୍ୟ ଆପଣଙ୍କର ରହିଛି ଯେ ମାସ୍କ ନ ପିନ୍ଧିଲେ ମଧ୍ୟ ଫାଇନ୍ର ବ୍ୟବସ୍ଥା ରହିଛି, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମଧ୍ୟ ଆପଣଙ୍କର ଫାଇନ୍ର ବ୍ୟବସ୍ଥା ରହିଛି, ଲକଡାଉନ୍ ଏ ଯେଉଁ ଆପଣଙ୍କର ସାମାଜିକ ଦୂରତାର ଉଲ୍ଲଂଘନ କଲେ ମଧ୍ୟ ଫାଇନ୍ର ବ୍ୟବସ୍ଥା ରହିଛି। ଏସବୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁକି ଏବଂ ଦୃଢ଼ ଭାବରେ ଯେଉଁଭଳି ଭାବରେ ପବ୍ଲିକ, ଯେହେତୁ ଲୋକମାନଙ୍କର ମୁଭମେଣ୍ଟ ଉପରେ ଏଇ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନଟା ରହିଛି, ତେଣୁ ଯାହା ଆଶା କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ସେଇ ଦିଗରେ କାମ କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ମୁଭମେଣ୍ଟକୁ ରାସ୍ତାଘାଟରେ ବନ୍ଦ କରିବେ, ସମ୍ପୂର୍ଣ୍ଣ ଭାବରେ ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁଗୁଡ଼ିକ ଜରୁରୀ ସେବାରେ ନାହାନ୍ତି ବା ଅତ୍ୟାବଶ୍ୟକ ସେବାରେ ନାହାନ୍ତି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। କାରଣ ବର୍ତ୍ତମାନ ବି ସମୟ ରହୁଛି ରାଜ୍ୟ ସରକାରଙ୍କ ହାତରେ, ଯଦି ଏଇ ରେଷ୍ଟ୍ରିକ୍ସନ୍ କରା ନଯାଏ, ଏଇ ରେଷ୍ଟ୍ରିକ୍ସନ୍, ତାହେଲେ କରୋନା ସଂକ୍ରମଣକୁ ଚେକ୍ ଦେବାଟା କଷ୍ଟକର ହୋଇପଡ଼ିବ। କରୋନା ସଂକ୍ରମଣକୁ ଏଇ ଚାରୋଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନରେ ଚେକ୍ ଦେବା ପାଇଁକି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କଟକଣା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁକି ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇନରେ ଯାହା ରହିଛି ବ୍ୟବସ୍ଥା ରହିଛି ତଦନୁଯାୟୀ ଫାଇନ୍ ହେଉ ବା ଅନ୍ୟାନ୍ୟ ଲିଗାଲ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ ଏଇଠି ଆଉ ଗୋଟିଏ ଦୁଇଟି କଥା ମଧ୍ୟ ଉଠୁଛି, ତାହା ହେଲା ଏ ଯେଉଁ ଚାରିଟି ଜିଲ୍ଲା ଏବଂ ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ରାଉରକେଲାରେ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ୍, କମ୍ପ୍ଲିଟ୍ ଲକଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ କ'ଣ କ'ଣ ଖୋଲା ରହିବ ବା କେଉଁ କେଉଁ କାର୍ଯ୍ୟ ହେଇପାରିବ ତା ମଧ୍ୟ ଗୋଟେ ବଡ଼ ଦିଗ। ଅଜିତ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆପଣ ଟିକେ ସୂଚନା ଦେବେ କି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ଖୋଲା ରହିବ ଏହି ସମୟ ମଧ୍ୟରେ ବା କେଉଁ କେଉଁ ଆକ୍ଟିଭିଟି ହେଇପାରିବ?
ଦେଖନ୍ତୁ, ଆପଣଙ୍କର ଏହି ସମୟ ମଧ୍ୟରେ ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାରଙ୍କର ମଧ୍ୟ ଏ ସମ୍ପର୍କରେ ଆପଣଙ୍କର ନୋଟିଫିକେସନ୍ ବା ନିର୍ଦ୍ଦେଶନାମା ମଧ୍ୟ ଆସିସାରିଲାଣି, ଯେଉଁଥିରେ କି ମଧ୍ୟ ସ୍ପଷ୍ଟ ଭାବରେ କୁହାସରିଛି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟସ୍ ଓଡ଼ିଶାରେ ରହିଛି ତାହା ଖୋଲା ରହିବ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଖୋଲା ରହିବ, ଆପଣଙ୍କର ଟ୍ରେଜେରୀ ଆପଣଙ୍କର ଖୋଲା ରହିବ, ଆପଣଙ୍କର CAG office ଖୋଲା ରହିବ, କିନ୍ତୁ ବେୟାର ମିନିମମ୍ ଷ୍ଟାଫ୍ରେ, ଅର୍ଥାତ୍ ଯେତେ ସର୍ବନିମ୍ନ କର୍ମଚାରୀରେ ସେ କାର୍ଯ୍ୟାଳୟ ଖୋଲା ରହିବ। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମର୍ଜେନ୍ସି ଅଫିସ୍, ଏମର୍ଜେନ୍ସି ଡ୍ୟୁଟିରେ ଥିବା ଅଫିସ୍ ଗୁଡ଼ିକ ଖୋଲା ରହିବ। ଆପଣଙ୍କର ପୋଷ୍ଟ ଅଫିସ୍ ଖୋଲା ରହିବ। ଟେଲିକମ୍ ସେବା ମଧ୍ୟ ଆପଣଙ୍କର ଖୋଲା ରହିବ। ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବା ଆପଣଙ୍କର NIC ଆପଣଙ୍କର ଖୋଲା ରହିବ। IMD ଅର୍ଥାତ୍ ପାଣିପାଗ କାର୍ଯ୍ୟାଳୟ ମଧ୍ୟ ଆପଣଙ୍କର ଖୋଲା ରହିବ। କଷ୍ଟମ୍ସ, ଏୟାରପୋର୍ଟ, ଆପଣଙ୍କର GSTN, land border, ଏ ସବୁଯାକ ଏଇଗୁଡ଼ିକ ମଧ୍ୟ ଖୋଲା ରହିବ। କିନ୍ତୁ ଏଥିରେ ଗୋଟିଏ କଥା ରହୁଛି ତା ଦେହରେ ଯେ ବେୟାର ମିନିମମ୍ ଷ୍ଟାଫ୍ ରହିବା ଦରକାର। ସମ୍ପୂର୍ଣ୍ଣ ଷ୍ଟାଫ୍ ନେଇ ଏ କାର୍ଯ୍ୟାଳୟ ଗୁଡ଼ିକ କାର୍ଯ୍ୟ କରିବ ନାହିଁ। ଯେତିକି ସର୍ବନିମ୍ନ ଷ୍ଟାଫ୍ ଦରକାର ସେତିକିରେ ଏଇଗୁଡ଼ିକ କାର୍ଯ୍ୟ କରିବ। ରିଜର୍ଭ ବ୍ୟାଙ୍କ ଏବଂ ତତ୍ସଂଲଗ୍ନ ଯେଉଁ ତାଙ୍କର ଅଫିସ୍ ଗୁଡ଼ିକ ରହିଲା ସେଗୁଡ଼ା କାମ କରିବ। ATM, ଆପଣଙ୍କର ATMs ଗୁଡ଼ିକ, clearing houses, payment system operator ଗୁଡ଼ିକ ଯେଉଁମାନେ ରହିଲେ ସେଗୁଡ଼ିକ ମଧ୍ୟ କାର୍ଯ୍ୟ କରିବ। ସେଭଳି ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯାହା ରହିଛି ଓଡ଼ିଶାର, ସେଗୁଡ଼ିକ ଆପଣଙ୍କର ଖୋଲା ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ଯେଉଁ ଅଧିକାରୀମାନେ, ସେମାନଙ୍କୁ ଅନୁମତି ଦିଆଯାଇଛି ଯେ ସେମାନେ ଅଫିସ୍ ଯିବା ଆସିବା କରିବାକୁ ସେମାନଙ୍କୁ ଅନୁମତି ଦିଆଯାଇଛି। ଆପଣଙ୍କର ମ୍ୟୁନିସିପାଲ ଅଥରିଟି ଅଫିସ୍ ବା ମ୍ୟୁନିସିପାଲ କର୍ପୋରେସନର ଅଫିସ୍ ଗୁଡ଼ିକ ବା କାର୍ଯ୍ୟାଳୟର ଅଧିକାରୀମାନେ ସେମାନଙ୍କୁ ଅନୁମତି ଦିଆଯାଇଛି। ପୋଲିସ, ଫାୟାର ଷ୍ଟେସନ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ମଧ୍ୟ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଅନୁମତି ଦିଆଯାଇଛି। ଏସେନ୍ସିଆଲ କମୋଡିଟିଜ୍ ମଧ୍ୟରେ ଯେଉଁ କଥା ଆମେ ଆଉ ଟିକେ ସମୟ ଆଗରୁ କଥା ହେଉଥିଲେ, ଯେଉଁଥିରେ କି ସବୁଯାକ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଇନକ୍ଲୁଡ଼ିଂ ଆପଣଙ୍କର ସବୁଯାକ private hospital, clinic, nursing home, medicine store ଏସବୁ ଯାକ ଖୋଲା ରହିବ। ଆପଣଙ୍କର ଆମ୍ବୁଲାନ୍ସ ମୁଭମେଣ୍ଟ ଏବଂ ମେଡ଼ିକାଲ ପର୍ସନାଲ ମାନଙ୍କର, ବିଶେଷ କରି ଆପଣଙ୍କର ଡକ୍ଟର, ପାରାମେଡ଼ିକ୍ ଷ୍ଟାଫ୍ ଏ ଯେଉଁମାନେ ସବୁ ରହିଲେ ସେମାନଙ୍କୁ ମଧ୍ୟ ଏ ଲକଡାଉନ୍ ସମୟରେ ଯାତାୟାତର ଅନୁମତି ଦିଆଯାଇଛି ଏବଂ କ୍ଲିନିକ୍, ପ୍ରାଇଭେଟ୍ ନର୍ସିଂ ହୋମ୍ ସେଗୁଡ଼ିକ ଖୋଲିବାକୁ ମଧ୍ୟ, ମେଡ଼ିସିନ ଷ୍ଟୋର ସେଗୁଡ଼ିକୁ ମଧ୍ୟ ଖୋଲିବାକୁ ଅନୁମତି ରହିଛି। ଆପଣଙ୍କର ୱାଟର ସପ୍ଲାଏ, ସାନିଟେସନ୍, ସ୍ୱେରେଜ କାମ ଗୁଡ଼ିକ ପୂର୍ବ ଭଳି ଯେଉଁଭଳି ଭାବରେ ଚାଲୁଥିଲା ତାହା ମଧ୍ୟ ଲକଡାଉନ୍ ସମୟରେ କଣ୍ଟିନ୍ୟୁ କରିବ। ପାୱାର ଜେନେରେସନ୍ ବା ଶକ୍ତି ଉତ୍ପାଦନ ଏବଂ ତା'ର ବିତରଣ ଏ କାର୍ଯ୍ୟ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ କରିବ। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଆପଣଙ୍କର ସବୁ ପ୍ରକାର ଗୁଡ୍ସ ଟ୍ରାନ୍ସପୋର୍ଟ ଆପଣଙ୍କୁ ର ପରିବହନକୁ ଆପଣଙ୍କର ଅନୁମତି ରହିଛି। ଯେଉଁଗୁଡ଼ିକ ମାଲ ପରିବହନରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଆପଣଙ୍କର ମାଲ ଲୋଡ଼୍ ହେଇକରି ଥାଉ ବା ଅନଲୋଡ଼ ହେଇକରି ଥାଉ, ସେ ଗାଡ଼ି ଗୁଡ଼ିକ ଆପଣଙ୍କର ଯାତାୟାତ ପାଇଁକି ଅନୁମତି ରହିଛି। ଏବଂ NH ଗୁଡ଼ିକରେ ଯେଉଁ ଗାଡ଼ି ଗୁଡ଼ିକ, ଅର୍ଥାତ୍ କେବଳ ଟ୍ରାନଜିଟ୍ ଭେହିକିଲ୍ ଗୁଡ଼ିକ ଯେଉଁଗୁଡ଼ିକ ଅଛନ୍ତି, ଅର୍ଥାତ୍ ଗୋଟିଏ ଅନ୍ୟ ଗୋଟିଏ ଜିଲ୍ଲାରୁ ଭୁବନେଶ୍ୱର ଦେଇକରି ହେଉ ବା ଆଉ ଗୋଟିଏ ଜିଲ୍ଲାରୁ କଟକ ଦେଇକରି ହେଉ, ସେ ଯେଉଁ ଗାଡ଼ି ଗୁଡ଼ିକ ଟ୍ରାନଜିଟ୍ ଭେହିକିଲ୍ ଗୁଡ଼ିକ ସେଗୁଡ଼ାକୁ ଅନୁମତି ରହିଛି। ଆପଣଙ୍କର NHରେ ସେଗୁଡ଼ାକୁ ଅନୁମତି ଦିଆଯାଇଛି। ଆପଣଙ୍କର ଓଲା, ଉବେର ଟ୍ୟାକ୍ସି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କେବଳ ଆପଣଙ୍କର ଏୟାରପୋର୍ଟ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ କିମ୍ବା ବସଷ୍ଟାଣ୍ଡ କୁହନ୍ତୁ, ଏଇ ତିନୋଟି ଜାଗାରୁ ହିଁ ସେମାନେ ଯାତ୍ରୀଙ୍କୁ ନେବା ଆଣିବା କରିବା ପାଇଁ ସେମାନଙ୍କୁ ଅନୁମତି ରହିଛି। ଅନ୍ୟ କାମ ପାଇଁ ସେମାନେ ୟୁଜ୍ ହୋଇପାରିବେ ନାହିଁ ବା ସେମାନଙ୍କୁ ଅନୁମତି ନାହିଁ ସେଗୁଡ଼ିକ। ଆପଣଙ୍କର ପୂର୍ବରୁ ତ ଆମେ କହିଥିଲେ ଯେ ଆପଣଙ୍କର ଯେଉଁଗୁଡ଼ିକ ରହିଛି shop selling vegetable, ଗ୍ରୋସରୀ, milk, ଏଗୁଡ଼ିକ ଆପଣଙ୍କର ସକାଳ 6ଟାରୁ ଆପଣଙ୍କର ଦିନ 1 ପର୍ଯ୍ୟନ୍ତ ଖୋଲିବାକୁ ସେଗୁଡ଼ିକ ଅନୁମତି ରହିଛି। ହୋମ୍ ଡେଲିଭରି ଆପଣଙ୍କର ଯାହା ଥିଲା ପୂର୍ବରୁ ମଧ୍ୟ ବ୍ୟବସ୍ଥା ରହିଥିଲା, ଗ୍ରୋସରୀ ଆଇଟମ୍ ହେଉ କିମ୍ବା ଆପଣଙ୍କର ଖାଦ୍ୟ ଜିନିଷ ହେଉ, ଏଇ ଯେଉଁଗୁଡ଼ିକ ଆପଣଙ୍କର ହୋମ୍ ଡେଲିଭରି ବ୍ୟବସ୍ଥା ଥିଲା ସେଗୁଡ଼ିକ କଣ୍ଟିନ୍ୟୁ କରିବ। ସ୍ୱିଗି, ଜୋମାଟୋ ଭଳି ସଂସ୍ଥା ଯେଉଁମାନେ ଏଇ ଡେଲିଭରି କରୁଥିଲେ ସେଗୁଡ଼ିକ ପୂର୍ବ ଭଳି କଣ୍ଟିନ୍ୟୁ କରିବ। ଆପଣଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍ ଭିତରେ ଆପଣଙ୍କର କୃଷି ଜାତୀୟ, ଆପଣଙ୍କର କୃଷି, ଉଦ୍ୟାନ କୃଷି କୁହନ୍ତୁ, ଆପଣଙ୍କର ଫିସରୀ କୁହନ୍ତୁ, ଭେଟନାରୀ ସର୍ଭିସ୍, ଏଇସବୁ ଗୁଡ଼ିକ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବ, ସେଗୁଡ଼ିକ ଅନୁମତି ଦିଆଯାଇଛି। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ଏବଂ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଏଗୁଡ଼ିକ ମଧ୍ୟ ଚାଲିପାରିବ। ଏବଂ IT ଏବଂ ITs ଗୁଡ଼ିକ ଯେଉଁଗୁଡ଼ିକ କି ଆପଣଙ୍କର ରହିଛି ଏସେନ୍ସିଆଲ ସର୍ଭିସରେ, କ୍ରିଟିକାଲ ଅପରେସନରେ ରହିଛି, ସେଇମାନଙ୍କର କେବଳ ବେୟାର ମିନିମମ୍ ଷ୍ଟାଫ୍, ମାନେ ଅତି ଜରୁରୀ ଯେତିକି ଷ୍ଟାଫ୍ ଦରକାର ସେତିକି ଷ୍ଟାଫ୍ ନେଇକରି ସେମାନେ କରିପାରିବେ।
ନିଶ୍ଚିତ ଭାବରେ ସେତିକିରେ ନେଇ
ଆପଣଙ୍କର।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ନ୍ୟୁଜ୍ ରୁମ୍ରୁ ଥିଲେ ଆମର ଇନପୁଟ୍ ଏଡିଟର, ଅଧିକ ସୂଚନା ଦେଉଥିଲେ। ପୁରାପୁରି ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ରହିଛି ତାହା ହେଲା ରାଜ୍ୟର ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ 31 ଜୁଲାଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଲକଡାଉନ୍। ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜୁଲାଇ ମାସରେ ଜାରି କରିଛନ୍ତି। କିଛି ସମୟ ତଳେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି ଯାହା ଯେ ଗଞ୍ଜାମ, କଟକ, ଖୋର୍ଦ୍ଧା ଏବଂ ଯାଜପୁର ଏ ଚାରୋଟି ଜିଲ୍ଲା ସମେତ ସୁନ୍ଦରଗଡ଼ର ରାଉରକେଲା ମହାନଗର ନିଗମରେ କମ୍ପ୍ଲିଟ୍ ଲକଡାଉନ୍ 17 ତାରିଖ ରାତି 9ଟାରୁ, ଅର୍ଥାତ୍ ଆସନ୍ତାକାଲି ଶୁକ୍ରବାର ରାତି 9ଟାରୁ 31 ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ କମ୍ପ୍ଲିଟ୍ ଜାରି ହେବ ଲକଡାଉନ୍। ଏଥିରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଏସବୁ ଅତ୍ୟାବଶ୍ୟକ ସାମଗ୍ରୀ ବା ସେବା। ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଡିଟେଲ ନିର୍ଦ୍ଦେଶନାମା ଆସିଛି କ'ଣ ଖୋଲା ରହିବ। ଏବଂ ଏହି ସମୟ ମଧ୍ୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ବା ଗଞ୍ଜାମ ସମେତ ଯାଜପୁର ଜିଲ୍ଲାକୁ ପ୍ରବେଶର କଟକଣା ମଧ୍ୟ ଲଗାଯାଇଛି ଏବଂ ଲୋକଙ୍କର ଚଳାଚଳ ଉପରେ ବଡ଼ କଟକଣା ଲଗାଇଛନ୍ତି ରାଜ୍ୟ ସରକାର।